ଦୀର୍ଘ ୩୦ ବର୍ଷର କଳା ସଂସ୍କୃତିର ବିଦ୍ୟାଳୟକୁ ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟି ମାଟିରେ ମିଶାଇ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଯେ ସର୍ବପ୍ରଥମେ ସଂସ୍କୃତ ଟୋଲ ଖୋର୍ଦ୍ଧା ମୁଖ୍ୟସ୍ଥଳୀରେ ରହି କାର୍ଯ୍ୟ କରୁଥିବା ବେଳେ ତାର ପରିସୀମା ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟର ନୂତନ କୋଠା ଘର ନିର୍ମାଣ ହେବା ସହ ଉଦ୍ଘାଟନ ହୋଇଥିଲା। କିଛି ମାସ ମଧ୍ୟରେ ପୁରୁଣା ଘରକୁ ନୂତନ କାର୍ଯ୍ୟାଳୟ ଦେଖି ନପାରି ଏହାକୁ ହଟାଇବା ପାଇଁ ଲାଗିପଡ଼ିଥିଲା। ଆଜି ପୌରସଂସ୍ଥା ପକ୍ଷରୁ କୌଣସି ସୂଚନା ପ୍ରଦାନ ନ କରି, ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କ ସହ ଆଲୋଚନା ନ କରି ତାହାକୁ ଭାଙ୍ଗିଦେବା କେତେଦୂର ଯଥାର୍ଥ, ଖୋର୍ଦ୍ଧା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏହି ବିଷୟରେ ପୌରାଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ,